ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତ ଅଥବା ଚିତ୍ତ ବିନୋଦ ପ୍ରଥମ ଭାଗ, ଅକ୍ରୃରକୁଦେଖି ଗୋପିଙ୍କ ଭାବନା ଦ୍ଵିତିୟ ଭାଗ। ଆଗୋ ସଖୀ କୃଷ୍ଣ ଯିବେ ମଥୁରାକୁ ଯିବେ, କି କହିବେ ଗୋପପୁରେ ଗୋପୀମାନେ ତେବେ। କୃଷ୍ଣ ଦେଖ ଦେଖ ଚାଲ ସର୍ବ ସଖୀ ଯିବ, ପ୍ରଚଣ୍ଡ ଅନଳ ଜଳେ ତହିଁରେ ପଶିବ। ଯିବି ଅନଳ ଆମଙ୍କ ନ କହିବ ନାଶ। ଗଙ୍ଗା ସାଗରରେ ତେବେ ସର୍ବେ ନେବା ଝାସ, ତେବେ ଝାସିବା ଗୋ ଗଙ୍ଗା ସାଗରରେ ଯାଇ। କାମନା କରିବା ଏହା ସର୍ବେ ଗୋପ ବଇ, ବୋଲିବା ଗୋ ଶୁଣି ସ୍ୱଇ ଦୟା କର। ଜନ୍ମେ ଜନ୍ମେ ପତି ହେବେ ନନ୍ଦ କୁମାର, ତାଙ୍କ ପାଦ ତଳେ ସେବା କରୁଥିବୁ ଆମ୍ଭେ। କୃଷ୍ଣ ବିନୁ ଅନ୍ୟ ନ ମାଗିବା ତାଙ୍କ ଆଗେ। ସେହି ପରେ ଆର ଜନ୍ମେ କୃଷ୍ଣଙ୍କୁ ପାଇବା, ପତି ବରି ସଙ୍ଗେ ଘେନି ରଙ୍ଗେ ବିହରିବା। ଯେ ଯାହା ମନରେ ଭାବି ଗଙ୍ଗାରେ ଝାସଇ, ପର ଜନ୍ମେ ନିଶ୍ଚେ ତାର କାମନା ପୂରଇ। ପୁଣି ଏକ ଗୋପୀମାନେ ବିଚାରି ବୋଇଲା, ସେହି ଗଙ୍ଗାର କୃଷ୍ଣ ପାରରେ ଲୁଚିଲା। ସେ ଆମ୍ଭମାନଙ୍କୁ କେବେ ନ କରିବ ନାଶ, ତା ଚାଲ ସର୍ବେ ରୁଣ୍ଡ ହୋଇଯିବା ମୋର ଦେଶ। ଧରିବା ପୁରୁଷ ବେଶ ସର୍ବେ ଗୋପୀ ନାରୀ, କରିବା ଶିରେ ସେ ପଶି ନାନା ହୁରିଆଇ। ଶୁଣି କଂସ କୋପ ହୋଇ ପେଶିବ ରାକ୍ଷସ, ଆମଙ୍କ ଭକ୍ଷିଣ ମନ କରିବ ସନ୍ତୋଷ। ଗୋପୀମାନେ ଏ ରୂପେ ହୁଅନ୍ତେ କୁହା କୁହି, ରଥରେ ବସି ଅକ୍ରୂର ସକଳ ଶୁଣଇ। ମନେ ବିଚାରଇ ଏହାଙ୍କର ଜନ୍ମ ଧନ୍ୟ, ଧନ୍ୟ ୟାଙ୍କ ପିତା ମାତା, ଧନ୍ୟ ୟାଙ୍କ ପ୍ରାଣ। କି ପୁଣ୍ୟ ପୂର୍ବେ କରି ଜନମି ଅଛନ୍ତି, କୃଷ୍ଣଙ୍କୁ ସାରିବା ପାଇଁ ମନନ କରନ୍ତି। ଆଦିନାଥ ଏଠାରେ ମାନବେ ଅବତରି, ଖେଳା କରୁଛନ୍ତି ଗୋପୀ ଗୋପାଳଙ୍କ ଧରି। ଧନ୍ୟ ଏହାଙ୍କର ଜନ୍ମ ଏହି ଗୋପକୁଳେ, ଆଗର ଧନ୍ୟ ଅଟନ୍ତି ସମସ୍ତ ଗୋପାଳେ। କୃଷ୍ଣ ପ୍ରେମେ ଭାଇ ହୋଇ ଖେଳା ନ କରନ୍ତି, ପୂର୍ବ ଜନ୍ମରେ କେତେ ପୁଣ୍ୟ କରିଛନ୍ତି। ଓମ୍ ଜୟ ଶ୍ରୀ।